ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାତି ଅଧିଆ ଗାଈ ଚୋରା ଚାଲାଣ, ପୋଲିସକୁ ସୂଚନା ଦେଲା ବଜରଙ୍ଗ ଦଳ। ଜବତ ଗାଈକୁ ଗୋଶାଳା ପଠାଇଲା ପୋଲିସ। ରାୟଗଡ଼ା ସହରସ୍ଥିତ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଦେଇ ଯାଇଥିବା ବାଇପାସ୍ ରାସ୍ତାରେ ରହିଥିବା ରେଳଫାଟକ ନିକଟରେ ଗୁରୁବାର ରାତି ପ୍ରାୟ 11ଟାରେ ବଜରଙ୍ଗ ଦଳ କର୍ମୀମାନେ ଏକ ଟ୍ରକ୍ରେ ଗାଈ ଚାଲାଣ ହେଉଥିବା ଦେଖିଥିଲେ। ଉକ୍ତ ଟ୍ରକ୍କୁ ଅଟକାଇବା ସହିତ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ନେଇଥିଲା। ପୋଲିସ ସୂଚନା ଅନୁଯାୟୀ, ଉକ୍ତ ଗାଡ଼ିରେ 42ଟି ଗାଈ ରହିଥିଲା ଓ ସେଗୁଡ଼ିକର କୌଣସି ହସ୍ତବିଶ କେହି ଦେଖିନଥିବାରୁ ପୋଲିସ ସମସ୍ତ ଗାଈକୁ କଲ୍ୟାଣୀସିଂହପୁର ସ୍ଥିତ ଗୋଶାଳାରେ ଛାଡ଼ି ଦେଇ ଯାଇଦେଇଥିଲେ। ତେବେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ରହିଥିବା ଜଣାପଡ଼ିଛି।
ଭେଟନାରୀ ପାଖକୁ ନେଉଛୁ, ଗୋଟେ ବାଇଟ୍ ନେଉଛୁ